ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ହାଇସ୍କୁଲ ପଡ଼ିଆଠାରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ପ୍ରାର୍ଥୀ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମନ୍ଦିର ଓ ମସଜିଦଠୁ ଆରମ୍ଭ କରି ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ଯାହା ସବୁ କାର୍ଯ୍ୟ ବାକି ରହିଛି, ତାହା ଖୁବ୍ ଶୀଘ୍ର ପୂରଣ କରାଯିବ। ବିକାଶର ହିସାବ ଦେବା ସହ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ସଂଖ୍ୟାରେ ଜିତାଇବାକୁ ଅପିଲ କରିଛନ୍ତି ପାଣ୍ଡିଆନ। ଜଳେଶ୍ୱର ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ତୃତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟରେ ବିଜେଡି ବହୁମତ ପାଇସାରିଛି ବୋଲି କହିଛନ୍ତି ପାଣ୍ଡିଆନ। ବିଜେପି ନିଜ ଇସ୍ତାହାରରେ ଯୁବକଙ୍କ ପାଇଁ କିଛି ସ୍ଥାନ ଦେଇନାହିଁ। କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା, ରାଜ୍ୟ ପାଇଁ କିଛି କରିବେ ନାହିଁ। ତେଣୁ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବଡ଼ ମାର୍ଜିନରେ ଜିତାଇବାକୁ ଅପିଲ କରିଛନ୍ତି ପାଣ୍ଡିଆନ। ବିରୋଧୀ ଦଳ ନେତା ମିଛ କଥା କହୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସେ କହିଥିଲେ। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା BSKY, Mission Shakti, Mamata, Lakshmi bus, 5T school ରୂପାନ୍ତରଣ, ପିଲାଙ୍କ ସ୍କଲାରସିପ୍, କାଳିଆ, ମଧୁବାବୁ ପେନ୍ସନ୍ ଯୋଜନା, ଚାଉଳ କାର୍ଡ ଆଦି କେମିତି ଲାଗୁଛି ବୋଲି କହିଥିଲେ। ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ସରକାର ମାଗଣା ବିଜୁଳି ଦେବ। ଆପଣମାନେ ଖୁସି ତ? ଆନନ୍ଦ ଉଲ୍ଲାସ ମଧ୍ୟରେ ହଁ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ପ୍ରଚାରରେ ଯୋଗଦେଇ ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ କହିଲେ ଯେ ବିଜେପି ଦଳ ବାହାରୁ ବହୁ ନେତା ଆଣୁଛନ୍ତି, ବଡ଼ ବଡ଼ ନେତା ଆଣୁଛନ୍ତି। ଯେତେ ବଡ଼ ବଡ଼ ନେତା ବାହାରୁ ଆଣିଲେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ଦୃଢ଼ ସ୍ୱରରେ କହିଥିଲେ। ସମସ୍ତ ମା ସଶକ୍ତ ମା ସଶକ୍ତ ସମାଜ ଗଠନରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, BSKY ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା, 10 ଲକ୍ଷ ଟଙ୍କାର ମମତା ରାଶି, ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କାରେ ଯାତ୍ରା କରିବା ଆଦି ଯୋଜନା ଆମ ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି ପାଣ୍ଡିଆନ କହିଥିଲେ। ତେଣୁ ସାଂସଦ ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ରଙ୍କୁ 50,000 ଭୋଟ ବ୍ୟବଧାନରେ ଜିତାଇବାକୁ ଆହ୍ୱାନ ଦେଇଥିଲେ।
ଅଶ୍ୱିନୀ ବାବୁକୁ ମୁଁ ମାନ୍ୟବର ବିଧାୟକ ଥିଲାବେଳେ ବି ଦେଖିଛି, ମନ୍ତ୍ରୀ ଥିଲାବେଳେ ବି ଦେଖୁଛି। ତାଙ୍କର ଦକ୍ଷତା, ତାଙ୍କର ଏ ମାଟି ପ୍ରତି ତାଙ୍କର ଦର୍ଦ, ଆପଣମାନଙ୍କ ପ୍ରତି ତାଙ୍କର ଭଲ ପାଇବା କେବେ ବଦଳି ଯାଇନାହିଁ, ବଢି ବଢିକି ଯାଉଛି। ମୁଁ ଜାଣିଛି ଆପଣଙ୍କର ସୁବର୍ଣ୍ଣରେଖା ଉପରେ ଗୋଟେ ବ୍ରିଜ ଚରମରା ଜାଗା ନା, ଚରମରାରେ 150 କୋଟି କି 125 କୋଟି ଟଙ୍କା ଲାଗି ପଡ଼ିକି କଲେ, ଲାଗି ପଡ଼ିକି କଲେ। ଆଉ ଗୋଟେ ବ୍ରିଜ ଏବଂ ଆପଣଙ୍କର ଯୋଉ ବି ନଦୀରେ ପୁରା ଷ୍ଟୋନ ପ୍ୟାକିଂ କାମ ଥିଲା, ଲାଗି ପଡ଼ି କଲେ ଆଜ୍ଞା। ଆଉ ମୁଁ କି କାହାକୁ ଦେଖି ନାହିଁ ଏତେ କାମ, ଶାନ୍ତିରେ କାମ ଆଦାୟ କରିବା ଏ ଜାଣିଛନ୍ତି। ଆପଣମାନେ ଭାଗ୍ୟବାନ, ଏମିତି ଜଣେ ବିଧାୟକ ଆପଣ ପାଇଛନ୍ତି। ବିଜୁ ଜନତା ଦଳର ଜଣେ ଶକ୍ତି ଇଏ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଜଣେ ନିର୍ବାଚିତ ହେଇଥିବା ଲୋକ ପ୍ରତିନିଧିଙ୍କର କାମ ଯଦି ଶିଖିବାର ଅଛି, ଅଶ୍ୱିନୀ ବାବୁ ପାଖରୁ ଶିଖିବାର ଅଛି। ଆପଣମାନେ ଗତ ଥର 30,000 ମାର୍ଜିନରେ ଜିତେଇଛନ୍ତି। ଏଇଥର ମୁଁ ଆଶା କରିବି କେତେ କେତେ କେତେ? 50,000। ତାଙ୍କର ଦେହ ଖରାପ ହେଇଥିଲା, ତଥାପି ଆପଣମାନଙ୍କ ପାଇଁ ଲାଗିଲେ। ମୁଁ କେବେ ବି ତାଙ୍କୁ ଯାଇକି ମିଟ୍ କରିକି ପଚାରିବି, ଆଜ୍ଞା, ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି ସାର୍, ଭଲ ଅଛି। ଆମକୁ ଏଇ କାମଟା ଦରକାର, ଏ କାମଟା ରହିଗଲା। ଜଳେଶ୍ୱର ଏନେ ମ୍ୟୁନିସିପାଲିଟିରେ ବୋଧେ ହଷ୍ଟେଲ କାମ ଆପଣ କହିଲେ, କଲେଜରେ ଏମିତି ସବୁ କାମ ଲାଗି ପଡ଼ି କରିବେ। ଏଇଟା ଜଣେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭଙ୍କର ମଡେଲ। ଅନ୍ୟ ପଟକୁ ଆପଣ ଦେଖିବେ, ଏଇଠି ଆଶୀର୍ବାଦ ପାଇକି ଜଣେ ନିର୍ବାଚିତ ହେଲେ ସାଂସଦ ଭାବରେ, ସେ କିଛି କାମ କଲେ କି? 5 ବର୍ଷରେ ଆପଣମାନେ ଦେଖିପାରିଲେ? ଆପଣଙ୍କର ସ୍କୁଲ ରୂପାନ୍ତରୀକରଣରେ ସାମିଲ ହେଲେ କି? ମନ୍ଦିର, ମସଜିଦ, ଚର୍ଚ୍ଚ, ସେତୁ ନିର୍ମାଣରେ ସାମିଲ ହେଲେ? ତାଙ୍କୁ ବହୁତ ବଡ ସୁବର୍ଣ୍ଣ ସୁଯୋଗ ମିଳିଥିଲା ମନ୍ତ୍ରୀ ହେବା ପାଇଁ। ମନ୍ତ୍ରୀ ହେଲେ, ଖୁସିର କଥା, ଏଇ ଜାଗାରେ ସାଂସଦ ମନ୍ତ୍ରୀ ହେଇଥିଲେ, କିନ୍ତୁ ଗୋଟେ କାମ କରିପାରିଲେ କି ଜଳେଶ୍ୱର ପାଇଁ? ଟିକେ ଭାବନ୍ତୁ। ଆମ ଭଉଣୀ ଲାଗି ପଡ଼ିବେ।
ନିର୍ବାଚିତ ହେଲେ ଦିନ ରାତି କାମ କରିବେ, ଆପଣଙ୍କ ପଛରେ ଠିଆ ହେବେ, ଅଶ୍ୱିନୀ ବାବୁ ସାଙ୍ଗରେ ମିଶିକି ଭଲ କାମ କରିବେ, ଏ ମାଟି ଲାଗି କାମ କରିବେ। ଆପଣଙ୍କୁ ଦୁଇଟା ମୁଁ ଉଦାହରଣ ଦେଲି, ଅଶ୍ୱିନୀ ବାବୁ କେମିତି ଭଲ ଜଣେ ଏମଏଲଏ, ଦକ୍ଷତା ସହ କାମ କରନ୍ତି, ଆଉ ଜଣେ ମାଟିର ଆଶୀର୍ବାଦ ପାଇକି ଆପଣମାନଙ୍କୁ ଭୁଲିଗଲେ। ଏବେ ଆପଣ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।